ଥରୁଛି ପାକିସ୍ତାନ। ଭାରତର ଘନ ଘନ ବୈଠକକୁ ଦେଖିବା ପରେ ଏବେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲା ତରାରଙ୍କର ବଡ଼ ସୂଚନା ଏବଂ ସେ ଯାହା କହିଛନ୍ତି ଯେ 24ରୁ 36 ଘଣ୍ଟା ଭିତରେ ଆକ୍ରମଣ କରିପାରେ ଭାରତ। ଏଥିରୁ ଭାରତର ଏହି ଘନ ଘନ ବୈଠକ ଏବଂ ଆଲୋଚନା ଏବଂ ପ୍ରସ୍ତୁତିକୁ ଦେଖିବା ପରେ ପାକିସ୍ତାନ କେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛି, ତାହା ଏଠି ପ୍ରମାଣ ମିଳୁଛି। ଭାରତ ଆଟାକ୍ କରିବା ନେଇ ଗୁଇନ୍ଦା ସୂଚନା ରହିଥିବା ତରାର କହିଛନ୍ତି। ଆଉ ଭାରତୀୟ ସେନା ଅପରେସନ ମୋଡରେ ରହିଥିବା ତରାର ମଧ୍ୟ କହିଛନ୍ତି। ଆଉ ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ହିସାବରେ ତରାରଙ୍କର ଏହି ସୂଚନା ପରେ ପାକିସ୍ତାନରେ କେତେ ଭୟର ବାତାବରଣ ରହିଛି, ଭାରତର ଏ ପ୍ରସ୍ତୁତି, ଭାରତର ଏ ଘନ ଘନ ବୈଠକକୁ ଦେଖିବା ପରେ ଏଥିରୁ ଅନୁମାନ କରାଯାଇପାରେ। ଆକ୍ରମଣ ଭୟରେ ଏକ ପ୍ରକାର ପାକିସ୍ତାନ ବର୍ତ୍ତମାନ ଆମେ ଥରୁଛି କହିପାରିବା, କାରଣ ଭାରତର ଘନ ଘନ ବୈଠକ, ପ୍ରସ୍ତୁତି ଏବଂ ବିଭିନ୍ନ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ଯେଉଁ ବୈଠକ ପରେ ବୈଠକ ହେଉଛି, ଯେଉଁଥିରେ ଉପସ୍ଥିତ ରହୁଛନ୍ତି ତିନି ସେନାର ମୁଖ୍ୟ, ସିଡିଏସ୍ ଉପସ୍ଥିତ ରହୁଛନ୍ତି ଏବଂ ଅନ୍ୟ ସେନାବାହିନୀଙ୍କର ଯେମିତିକି ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ତମାମ ଦିଗ ନେଇ ଆଲୋଚନା।